ତ ହାଇ ଗାଇଜ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ କେତେବେଳେ ଷ୍ଟାର୍ଟ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଫୋନ୍ଟା ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 11:20ରେ। ଆପଣମାନଙ୍କୁ କହିବି କ'ଣ ପାଇଁ ଷ୍ଟାର୍ଟ କରୁଛି ଏତେ ରାତିରେ। ଆଉ ଏବେ ନା ଟ୍ରେଣ୍ଡିଂ ଭିଡ଼ିଓ ଗୋଟେ ଚାଲିଛି, ସେଇଟା କ'ଣ
ଆପାତି ତେନଡ଼େ ତେଲଡ଼େ ନାନେ।
ସେଥିରେ ଆଜି ବାବୁଙ୍କର ଟିକେ ଡେକୋରେସନ୍ କରିବା। ମୁଁ ଗୋଟେ ଟିକେ ମାନେ ମେକଅପ୍ ମ୍ୟାନ୍ଟା ମୁଁ ଜାଣିଥିବି। ମୁଁ ତ ଏଇଟା ଗୋଟେ ମେକଅପ୍ ମ୍ୟାନ୍ ଯେ ଆପଣ ଜାଣିପାରିବେନି। ମେକଅପ୍ ହେଇସାରିଲା ପରେ ଆପଣ ଜାଣିପାରିବେ ଯେ ମୁଁ କେଡ଼େ ବଡ଼ ମେକଅପ୍ ମ୍ୟାନ୍। ତ ଚାଲନ୍ତୁ, ମେକଅପ୍ ବାବୁ ଗୋଟେ ଆରମ୍ଭ କରିବା। ଟ୍ରେଣ୍ଡିଂ ଭିଡ଼ିଓଟା କେମିତି କ'ଣ କରୁଛି ସେଇଟା ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
अरे क्या करिस, ଜଲ୍ଦି ଆଇସ୍।
ରବର।
ଏଇ ବା ଏଇଠି ଅଛି ଗୋଟେ।
ଆଗ ଚାଲନ୍ତୁ, ହେୟାର ଷ୍ଟାଇଲ୍ ଆରମ୍ଭ କରିବା।
Awesome. Wow. उफ, अरे हे। अरे तुम कहना क्या चाहते हो?
कुछ नहीं।
सॉरी सॉरी सॉरी, तुम करना क्या चाहते हो?
ପୁଅ ଆମର ଶୋଇପଡ଼ୁଛି ବୋଲି ରାତିରେ ଏତେ ସବୁ ପାଲା, ନହେଲେ ସେ କିଛି କରିପାରିବନି।
ଗୀତ ସେ ଗାଇଛି ତାକୁ ମାନିବାକୁ ପଡ଼ିବ। ସେ ଚାଇନା ଲୋକ କଣ ଏଡେ ଜୋର ଏଡେ ଜୋର କଣ କରୁଛୁ? ମୁଣ୍ଡ କାଟୁଛୁ।
ଛୋଟବେଳ କଥା ମନେ ପକେଇଛି ବୋଉ ମୋର ଚୂଳ ମାନେ ମୋର ଟୁନି ବାବୁ। ପପୁ, ଡବା ଖାଇବୁ ଆରେ, ତ ବୋଉ ଡାକୁଛି।
ହଁ, ମୁଁ ଯାଉଛି। ଛାଡ଼ନ୍ତୁ, ଟୋଟାଲି ମେକଅପ୍ ଫିନିଶ ହେଲା ପରେ ଦେଖିବା କେମିତି କଣ। ମୁଁ ବି ନିଜେ ଦେଖିପାରୁନି ସେ ମୋତେ କଣ କେମିତି ସଜଉଛି, କେମିତି କଣ ଦେଖାଯାଉଛି, ଆପଣ ନିହାତି ଭାବରେ କହିବେ। ହଁ, ଅତି ଉତ୍ତମ, ଅତି ଉତ୍ତମ। ଓ।
Hair style complete.
ତାପରେ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତୁ ସେମିତି ସଜେଇଲାଣି ମୋ ପୁଅ ଯେମିତି।
ଛାଡ଼। ନଜର ନ ଲାଗୁ, ନଜର ନ ଲାଗୁ।
छोटा सा बच्चा, नन्हा सा बच्चा। ତାପରେ କାହା ପାଖରେ କଣ କହୁଛୁ?
चले एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ବୋଉ ତମକୁ କେମିତି ଲାଗେ ସଜ ତମେ କେମିତି ବୁଢ଼ାଟାକୁ ସଜ। आया मेरा प्यारा बच्चा, ଆଙ୍ଗୁଠି ଆଙ୍ଗୁଠି।
ଏ ମୁଁ ଏନକଟା कैसे कैसे लोग रहते हैं यहाँ पर। आप आती अरे ଏଇଠି ଡ୍ୟାନ୍ସ କରୁଛନ୍ତି ବା?
ଗଗଲ୍ସଟା ଟିକେ ଦେ। Ready, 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 ready.
अरे स्टाइल है बाबू भैया, राजू का स्टाइल।
ତ ମେକଅପ୍
ମୋ ଲୁକ୍ଟା କେମିତି କଣ ଆପଣମାନଙ୍କୁ ଲାଗୁଛି? ମତେ ସିଏ କଣ ସଜେଇଛି ମୁଁ ବି ଆପଣ ଦେଖିବ ନା, ମୁଁ ଟିକେ ଦେଖିଦେଇକି ଆସୁଛି। ଆରେ ଏମିତି କାଇଁ ଲାଗୁଛୁ?
ଓ ପୁରା ହିରୋଟା। ମୁଁ ଫାଷ୍ଟ ଗାଇବି ତ ତମେ ଖାଲି ନାଚୁଥିବ। ହଁ, ତାପରେ
और अभी तो रुको, क्लाइमैक्स अभी बाकी।
ହଁ, ଏମିତି କଲନି ଯେ, ଏମିତି ସେତେବେଳେ କରିଥିଲ।
ଆଉଥରେ କର, ଆଉଥରେ।
1, 2, 3।
ମୁଣ୍ଡ ବିନ୍ଧା ହେଲାଣି ବେ, ତୁ ଏଠୁ ତ ଟାଇଟ୍ କରି ବାନ୍ଧିଛୁ।
ଫାଷ୍ଟ ମୁଁ ଗାଇବି, ତମେ ସେକେଣ୍ଡ। କୋଉଠି ଲାଗିଯାଇଛି ନା କଣ କିଛି? ଏ ଅଳତା ଲାଗିଥିଲା ଏଥିରେ। ଲାଗିଯାଇଛି କଣ? କଣ ଲାଗିଛି? ଏ ବୋ, ନିଶ ହେଇଯାଇଛି।
ତ ହେ ଗାଇଜ୍, ମାନେ ଭିଡ଼ିଓ କରିବାକୁ କ'ଣ କ'ଣ ସବୁ ନ କରିବାକୁ ପଡୁଛି। ତ ଦେଖିପାରୁଥିବେ ହାଲତ, ମାନେ ଝାଳ ନାଳ ହେଲାଣି, ରାତି 12ଟା ପାଖାପାଖି ହେଇଗଲାଣି। ତ ମାନେ କୋଉ ଭଳିଆ ହାଲତ ଦେଖିପାରୁଥିବେ। କାହିଁ କହୁଛନ୍ତି, ଗୋଟେ ଭିଡ଼ିଓ ପାଇଁ କେତେ କଷ୍ଟ କରିବାକୁ ପଡୁଛି ବୋପା ମା। ଆରେ ମ୍ୟାଡ଼ାମ, ଆସ ଆସ, ଜଲ୍ଦି ଆସ।
ମ୍ୟାଡ଼ାମ ନମସ୍କାର। ତମେ ମ୍ୟାଡ଼ାମ ନମସ୍କାର।
ହଁ, ଆସ।
ଆଉ କେମିତି ବାବୁଙ୍କର ପୋଜ ଦିଆଯାଏ? ଇଏ ଆମ୍ବୁଲ ପିନ୍ଧିଲେ ମୁଁ କରୁଛ ଯେ।
ବିକୃତ ପୋଜ ଦେବାକୁ ପଡ଼ିବ।
ସେ ଯୋଉ ଫଟୋ ଅଛି ସେଟା ଅଛି ନା।
ହୁଁ। ସେଠି ଇଆଡ଼ିକା କୁହା ହଉଛି ଏଠି।
ହେଲା। ଶୋଷ ଲାଗିଲାଣି ମୋତେ ଜୋରସେ।
ଲଗେଇ ଦେଇକି ଯିବ ନା?
ମୁଁ ଏମିତି ଛିଡ଼ା ହେବି, ତମ ସାଇଡ଼ରେ ଛିଡ଼ା ହବ।
ତାହେଲେ ଇଆଡ଼ିକା ଚାଲ ଆସ। ଆଉ ଦି ସାଇଡ଼୍ ବାସ୍।
ହେଲା।
କଲି।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଓହୋ, ମାନେ ଗୋଟେ ଭିଡ଼ିଓ କରିବାକୁ ମୋର ନିଶ ଫିସ କରିସାରିଲିଣି। ଆଜି ସିଏ ହେଲା ମୋ ଛୁଆ, ମୁଁ ତାଙ୍କ ବାପା। ନିଶଟା ଠିକ୍ ଦେଖାଯାଉଛି? ଠିକ୍ ଦେଖାଯାଉଛି ନିଶ? ନିଶ ଠିକ୍ ଦେଖାଯାଉଛି ନା ନାଇଁ? ତ ଏଇଟା ଖାଲି ଏମିତି ନର୍ମାଲି ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ପାଇଁ ଏମିତି ଆପଣ ଗୋଟେ ମଜା କରିବାକୁ, ହସେଇବାକୁ ଏମିତି କରିଥିଲୁ।
ତ ଆପଣମାନେ ହସିଲେ ନା ନାହିଁ ନିହାତି ଭାବେ କହିବେ, କାହିଁକି ନା ଆମର ଯୋଉ ଭଳିଆ ଜୋକର ମୁହଁ ହେଇଛି।
ମୋ ହାତ ଟିକେ ଦେଖୁନାହାନ୍ତି, ଅଳତାରେ କେମିତି ହେଇଛି।
ତ ନିହାତି ତ ନିହାତି ଭାବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣଙ୍କୁ ଆମେ ମାନେ ଏଣ୍ଟରଟେନମେଣ୍ଟ କରିପାରୁଛୁ, ଯଦି ଆପଣ ଆମ ଭିଡ଼ିଓରେ ଦେଖି ହସିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗିଛି।
ଝାଳ ବାହାରିବ, ବୁଡ଼ିଗଲୁ।
ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ଲାଇକ୍, କମେଣ୍ଟ, ସେୟାର।
ତ ଆମେ ଏବେ ରହିଲୁ, ରାତି ବି ବହୁତ ହେଲାଣି, ଯାଉଛୁ ଶୋଇବୁ, ପୁଣି କାଲି ସକାଳୁ ଉଠିଲେ ପୁଣି ସମସ୍ତଙ୍କ କାମ।
ଚିଆଁ ଶୋଇଛି ବୋଲି ରାତିରେ ଏତେ ପାଲା କଲୁ, ନହେଲେ କିଛି କରିବେନି। ମୋ ନିଶ ଦାଢ଼ି ତାଙ୍କ ଇଏ ସବୁ ଛଡ଼େଇ ଦେଇଥାନ୍ତା ଥରକରେ। ତ ଆଜି ଏତିକିରେ ରହିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଆପଣ ଭଲ ପାଇବା ଆମ ପ୍ରତି ଏମିତି ଥାଉ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।